ଜୟ ସୀତାରାମ। ପ୍ରଦୀପ୍ତ ଭକ୍ତି କି ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲେମ୍ବୁ ହେଉଛି ଏମିତି ଏକ ଜିନିଷ ଯିଏ ସମସ୍ତ ନେଗେଟିଭ୍ ଏନର୍ଜିକୁ ନିଜ ଆଡ଼କୁ ଟାଣିଥାଏ, ଯାହାର ସଠିକ୍ ଉପଯୋଗ କଲେ ଆମେ କିଛି ସମସ୍ୟାର ସମାଧାନ କରିପାରିବା, କିଛି ଜିନିଷକୁ ମଧ୍ୟ ସକାରାତ୍ମକ କରିପାରିବା। ଆଜି ମୁଁ ଆପଣଙ୍କୁ ଲେମ୍ବୁର ଏକ ଜବରଦସ୍ତ ଉପାୟ କହିବି, ଯାହାଦ୍ୱାରା ଆପଣଙ୍କର କିଛି ଟଙ୍କା ଖର୍ଚ୍ଚ କରିବାର ନାହିଁ ଏବଂ ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ। ମୁଁ ଆପଣଙ୍କୁ ଏମିତି କି କିଛି ଉପାୟ କହିବି ନାହିଁ ଯେଉଁଥିରେ କାହାର କୌଣସି କ୍ଷତି ହେବ ନାହିଁ। ଆମର ଲକ୍ଷ୍ୟ କେବଳ ଆମର କାର୍ଯ୍ୟ ହୋଇଯିବା ଦରକାର, କାହାରିକୁ କ୍ଷତି ପହଞ୍ଚାଇବା ପାଇଁ ନୁହଁ। ଉପାୟଟି କହିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ କରି ମୋ ଚ୍ୟାନେଲଟିକି ଦେଖୁଥାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଶ୍ଚୟ ଜୟ ସୀତାରାମ ବୋଲି ଲେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଦୁଇଟି ଜବରଦସ୍ତ ଉପାୟ ବତାଇବି। ଏ ଉପାୟ ଆପଣଙ୍କର ବେପାର ଏବଂ ଦୋକାନ ପାଇଁ ବହୁତ ଲାଭଦାୟକ ଉପାୟ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କର ବିଜନେସ୍ରେ ନେଗେଟିଭିଟି ବହୁତ ବଢ଼ିଯାଇଛି, ଯେଉଁଥିପାଇଁ ଆପଣଙ୍କର ବିଜନେସ୍ ଚାଲୁନାହିଁ, ଏହି ଉପାୟଟିକି କଲେ ନିଶ୍ଚୟ ସୁଫଳ ପାଇବେ। ଯଦି ଆପଣଙ୍କର ବିଜନେସ୍ ଭଲ ଚାଲୁନାହିଁ, ଗ୍ରାହକ ଆସୁନାହାନ୍ତି, ଯଦି ଆସୁଛନ୍ତି କିଛି ନେଉନାହାନ୍ତି, ଏଥିରୁ ପରିଷ୍କାର ଜଣାପଡ଼ୁଛି ଯେ ଆପଣଙ୍କ ଦୋକାନରେ ନେଗେଟିଭିଟି ବଢ଼ିଯାଇଛି। ଦୋକାନରେ ପଜିଟିଭିଟି ବଢ଼ାଇବା ପାଇଁ ବଢ଼େଇଲେ ନିଶ୍ଚୟ ଗ୍ରାହକ ଆସିବେ। ଏବଂ ଆପଣ କ'ଣ କରିବେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ଶୁକ୍ରବାର ଦିନ ଗୋଟିଏ ଲେମ୍ବୁ ନେବେ ଏବଂ ତାକୁ ଶୁକ୍ରବାର ରାତିରେ ଆପଣଙ୍କର ଯେତେବେଳେ ଯେଉଁ ଘରେ ବିଜନେସ୍ କରୁଛନ୍ତି ସବୁ କାନ୍ଥରେ ତାକୁ ଛୁଆଇଁ ଦେବେ। ସେଇ ଦୋକାନ ଘରେ ଯେକୌଣସି ଗୋଟେ ସୁରକ୍ଷିତ ଜାଗାରେ ରଖିଦେବେ। ତାପର ଦିନ ଶନିବାର ଦିନ ସନ୍ଧ୍ୟାବେଳକୁ ସେ ଲେମ୍ବୁଟିକି ଚାରି ଭାଗ କରି କାଟିଦେବେ ଏବଂ ତାକୁ ଯେକୌଣସି ଗୋଟିଏ ଚାରି ଛକ ଥିବା ଜାଗାକୁ ଯିବେ ଏବଂ ଚାରି ଦିଗକୁ ସେ ଚାରି ଭାଗ କରିଥିବା ଲେମ୍ବୁକୁ ସବୁ ଦିଗକୁ ଗୋଟାଏ ଖଣ୍ଡ ଲେଖା ପକାଇଦେବେ। ଏହାକୁ ଆପଣ ତିନୋଟି ଶନିବାର କରିବେ, ନିଶ୍ଚୟ ଲାଭବାନ ପାଇବେ। ଆଉ ଗୋଟେ ଉପାୟ କହୁଛି, ଏହାର ରେଜଲ୍ଟ ମଧ୍ୟ ବହୁତ ଭଲ। ଆପଣ ରବିବାର ଦିନ ଏକ କାଚ ଗ୍ଲାସ୍ ନେବେ, ସେଥିରେ ଗ୍ଲାସ୍ ଅଧା ଯାଏ ପାଣି ପୂରେଇବେ ଏବଂ ଗୋଟିଏ ଲେମ୍ବୁକୁ ତା ଦେହରେ ପକାଇଦେବେ। ଧ୍ୟାନ ରଖିବେ, ଲେମ୍ବୁଟିକୁ କାଟିବେ ନାହିଁ, ଗୋଟା ପକାଇବେ। ତାପରେ ଗ୍ଲାସ୍କୁ ପୁରା ପାଣିରେ ଫୁଲ୍ କରିଦେବେ। ଏହି ଗ୍ଲାସ୍କୁ ଆପଣ କାମ କରୁଥିବା ସ୍ଥାନରେ କିମ୍ବା ଆପଣଙ୍କ ଯେଉଁ ଅଫିସ୍ କିମ୍ବା ବିଜନେସ୍ର ଯେଉଁ ଟେବୁଲ୍ ଅଛି ତା ଉପରେ ରଖିଦିଅନ୍ତୁ। ପ୍ରତି ରବିବାର ଏ ପାଣି ଆଉ ଲେମ୍ବୁକୁ ବଦଳାଇବେ। ଏହାକୁ କରିବା ଦ୍ୱାରା ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ। ଏହି ଉପାୟଟିକି ପୁରା ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଲାଭବାନ ହେବେ। ଏବଂ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ ଏ ଉପାୟ କରିବା ଦ୍ୱାରା ଆପଣ ଲାଭ ପାଇଛନ୍ତି କି ନାହିଁ। ଜୟ ସୀତାରାମ।